ଯାଜପୁର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣ ଗଞ୍ଜେଇ ଜବତ। ପାଣି ବୋତଲ ବୋଝେଇ ଗାଡ଼ିରେ ହେଉଥିଲା ଗଞ୍ଜେଇ କାରବାର। ଭିତରେ ଗଞ୍ଜେଇ ଚାଲାଣ ହେଉଥିଲା। 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। ଦୁଇ ଜଣ ଅଟକରେ ପଚରାଉଚରା ଜାରି। ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ବୌଦ୍ଧ ଜିଲ୍ଲାର ଆନନ୍ଦ ଭୋଇ, ଅନୁଗୁଳ ଜିଲ୍ଲାର ଅନିଲ କୁମାର ବେହେରା। ସେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ବିକୁଥିଲେ।
Narayan Behera, Inspector of Excise, District Mobile Squad. ଆମେ କାଲି ଦିନ ପାଖାପାଖି 4ଟା ବେଳେ ଆମେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଯାଜପୁର ଟାଉନକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ତଥ୍ୟକୁ ଆମେ ଆଧାର କରି ଜିଲ୍ଲାର କିଛି ବଛା ବଛା ଅଫିସରଙ୍କୁ ଧରି ଗୋଟେ ଟିମ୍ ଗଠନ କରି ଏହି ଗାଡ଼ିକୁ ଆମେ ମାଳହାଟ ପାଖରେ ଅଟକାଇଥିଲୁ। ଅଟକେଇକି ସେ ଗାଡ଼ିକୁ ତଲାସ କରିବାରେ ସେ ଗାଡ଼ି ମଧ୍ୟରୁ ପାଖାପାଖି 1.5 କ୍ୱିଣ୍ଟାଲ ଉପରେ ଗଞ୍ଜେଇ ଆମେ ଜବତ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ବୌଦ୍ଧରୁ ଆସି ଯାଜପୁର ଟାଉନର, ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାକୁ ଏମାନେ ସବୁ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ଏହି ଗାଡ଼ି ମଧ୍ୟରୁ ଦୁଇ ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ।
ଯଦି ସେ ଦୁଇ ଜଣଙ୍କୁ ଆପଣ ଗିରଫ କରିଛନ୍ତି, ସେ କୋଉ ଅଞ୍ଚଳ ବୋଲି ଜଣା?
ଜଣେ ବୌଦ୍ଧ ଅଞ୍ଚଳର ଆଉ ଜଣେ ଅନୁଗୁଳ ଅଞ୍ଚଳର।
କ'ଣ ପାଣି ବୋତଲ ଆଗରେ ନା କ'ଣ?
ନା, ଉପରେ ପାଣି ବୋତଲ ରଖିଥିଲେ ଆଉ ତଳେ ଗଞ୍ଜେଇ ସବୁ ପ୍ୟାକ୍ କରିକି ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ଏ ଖବର ମୁଁ ପାଇଛି। ଏହାର କେତେ ସତ୍ୟାସତ୍ୟ ଆମେ ତ ଜାଣିନୁ। ଏହାକୁ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆଉ ଗୋଟେ ଗାଡ଼ି ଖସି ଯାଇଛି କି ଆସିଛି କି ଆସିନି।
ଦେଖିବେ।
ନା, ସେମିତି କିଛି ଜଣାପଡ଼ିନି। ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲେ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇ ଦିଆଯିବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।